ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ, ଗୋଟି ଗୋଟି କରି ନେବେ ପ୍ରତିଶୋଧ। କିଏ ଓ କାହା ପାଇଁ ଅର୍ଚ୍ଚନାଙ୍କ ସାମ୍ରାଜ୍ୟ ଭାଙ୍ଗିଗଲା ସେ ନେଇ କରିବେ ଖୋଳତାଡ଼। ଗୋଟି ଗୋଟି କରି ସମସ୍ତଙ୍କୁ ପଠାଇବେ ଜେଲ୍, ଖୋଲିଦେବେ ସବୁ ଗୁମର। ନେତାଠାରୁ ମନ୍ତ୍ରୀ ସବୁ ବଡ଼ବଡ଼ିଆ ହେଲେଣି ଥରହର। ସୂଚନା ଅନୁଯାୟୀ ଜେଲରୁ ଜାମିନରେ ଆସିବାକୁ ଯାଉଛନ୍ତି ଅର୍ଚ୍ଚନା ନାଗ। ଏନେଇ ହାଇକୋର୍ଟ ଶୁଣାଣି କରିବ। ତେବେ ଏହା ମଧ୍ୟ ଶୁଣିବାକୁ ମିଳୁଛି, ଏଥର ଆଉ ଚୁପ୍ ବସିବେନି ଅର୍ଚ୍ଚନା, ନେବେ ପ୍ରତିଶୋଧ। ସବୁ ଧଳା ପୋଷାକ ପିନ୍ଧିଥିବା ଲୋକଙ୍କ ଦେଖାଇଦେବେ କଳା ଚେହେରା। ଅର୍ଚ୍ଚନା ନାଗଙ୍କର କଳା କାରନାମା କଥା ତ ଆପଣ ଜାଣିଥିବେ, ଏହା କାହାକୁ ବା ଅଛପା। ଅର୍ଚ୍ଚନା ଅର୍ଜିଥିବା ସମସ୍ତ ସମ୍ପତ୍ତିକୁ କୋର୍ଟ ନିଜ ଅଧୀନକୁ ନେଇସାରିଛି। ଏହାପରେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଜେଲରୁ ଫେରି ରହିବେ କେଉଁଠି ଏବଂ ପୁଣି ସେହି କାମରେ ଲାଗି ରହିବେ ନା ଏଥର କିଛି ନୂଆ ପ୍ଲାନରେ ଖେଳ ହେବ? ତେବେ ଅର୍ଚ୍ଚନାଙ୍କ ପାଇଁ ହାଇକୋର୍ଟ କେତେ ସର୍ତ୍ତ ରଖିଛନ୍ତି? ଅର୍ଚ୍ଚନା ତଦନ୍ତରେ ସହଯୋଗ କରିବେ, ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ ନ କରିବା, ଇଡି ଅଧିକାରୀଙ୍କୁ ମୋବାଇଲ ନମ୍ବର ଏବଂ ଠିକଣା ପ୍ରଦାନ କରିବେ, ପ୍ରତି ତାରିଖରେ କୋର୍ଟରେ ବ୍ୟକ୍ତିଗତ ହାଜର ହେବେ, ପାସପୋର୍ଟ ଦାଖଲ କରିବେ ଆଦି ସର୍ତ୍ତ ରଖାଯାଇଛି। ଏହି ମାମଲାରେ ଅର୍ଚ୍ଚନା ନାଗଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ଏବେ ଝାରପଡ଼ା ଜେଲରେ ଅଛନ୍ତି। 2 ଲକ୍ଷ ଟଙ୍କାର ଦୁଇଟି ଜାମିନଦାର ବଦଳରେ ଅର୍ଚ୍ଚନା ଜେଲରୁ ବାହାରିବେ। ଅର୍ଚ୍ଚନାଙ୍କ ପକ୍ଷରୁ ହୋଇଥିବା ବେଲ୍ ପିଟିସନ ପରିଚାଳନା ଆଇନଜୀବୀ ଜୟଦୀପ ପାଲ କରୁଥିବା ବେଳେ ବିଚାରପତି ଗୌରୀଶଙ୍କର ଶତପଥୀ ଏହାର ଶୁଣାଣି କରିଛନ୍ତି। Bureau report, digital diary.